ବି ଦେଖିବେ ଆମ ଗାଡ଼ି।
ଏଇଟା ନା ତ ଆମେ ସେମିତି ହିଂସାପୂର୍ଣ୍ଣ ହେଉଛି କିଛି। ଆମେ ଆମ୍ବୁଲାନ୍ସ ଯାଉଛୁ ଏଠି, ଆମେ କାହାକୁ କିଛି
ଆମେ ଆମ୍ବୁଲାନ୍ସ ଛାଡୁଛୁ, ଛାଡୁଛୁ, ଆମେ ସେମିତି ନାହିଁ। ଆମର
କଣ ଚାହୁଁଛନ୍ତି? ଆପଣ କଣ ଚାହୁଁଛନ୍ତି?
ଆମର ସେ ଗାଡ଼ି ଦେଖିବା ଦରକାର।
ପିଲାଟି କାମ
ପିଲାଟି ଦେଖିବା ଦରକାର, ଡ୍ରାଇଭର ଦରକାର।
ପିଲାଟି କାମ କରୁଥିଲା ବାହାରୁ, କାଲି ଆସି ଛୁଟିରେ, କାଲି ଆସି ପହଞ୍ଚିଲା।
ତାଙ୍କ ମିସେସ୍ ପ୍ରେଗନେଣ୍ଟ।
ମରିଗଲା, ପ୍ରେଗନେଣ୍ଟ ଅଛି ମିସେସ୍।
ସର୍ଭିସ କରିଥିଲେ କି?
ନୋ, କମ୍ପାନୀ ଥିଲେ।
କୋଉ ଜାଗାରେ ଚାକିରି କରିଥିଲେ?
ମୁଁ ବି ଚାହୁଁଛି ଆମେ ବୁଲୁବାବୁ
କୋଉ ଜାଗାରେ?
ବାଙ୍ଗାଲୋର ଥିଲେ, ବାଙ୍ଗାଲୋରରେ।
ବାଙ୍ଗାଲୋର।
ତାଙ୍କ ମିସେସ୍ ପ୍ରେଗନେଣ୍ଟ, 7 ମାସ ପ୍ରେଗନେଣ୍ଟ।
ଯେମିତିକି ସହାୟତା ପାଇବେ, ଗଭର୍ଣ୍ଣମେଣ୍ଟ କରୁଛନ୍ତି ସହାୟତା।
ସେଥିପାଇଁ ତାଙ୍କ ବାପା 2 ମାସ ହେଲା ଏକ୍ସପେକ୍ଟ କରିଛନ୍ତି। ତାଙ୍କ ମୋର ବାପା ଯିଏ 2 ମାସ ହେଲା ଏକ୍ସପେକ୍ଟ କରିଛନ୍ତି, ଏବେ ପୁଅ ଏକ୍ସପେକ୍ଟ କଲା। ଆମ ଏସ୍ଆଇ କହିଲେ ଯେ ତମେ କଣ କର।
ଆମର କହିବା କଥା ହଉଛି
ଗାଡ଼ି ଆଉ ସେ ପିଲା ଲୁଚେଇ ଦେଲେ। ଆମ ଏସ୍ଆଇ ପଇସା ଖାଇଛି।
ଆମେ କହିବା କଥା ହଉଛି, ଗାଡି ତମେ ଧରିଲ।
ଏସ୍ଆଇ ଆମର ଶୋଧୁଛି, କଣ କରିବ କର।
ଦାବି ପାଇଁ ଏଇ ରହିଲା, ଦାବି ରହିଲା ଆମର ଆଇଆଇସି ଯାଉ ଏଠୁ ବିଲମ୍ବ। ଆମର ଆଇଆଇସି ଯାଉ, ଆଇଆଇସି ଏଠୁ ଯାଉ ବିଲମ୍ବ।
ଆମର ଆଇଆଇସି କଟୁ ଏଠୁ।
ଯଦି ଆଇଆଇସି କରପ୍ସନ
ତାଙ୍କ ବାପା ନା, ତାଙ୍କ ମା, ସ୍ତ୍ରୀ।
ସେ
ଆପଣ ତାଙ୍କର କ'ଣ ହେବେ?
ମୋ ସାଙ୍ଗ ସିଏ। ହଁ, ଘର ପାଖରେ।
ଘର ପାଖରେ।
ଘର ପାଖରେ।
ଆପଣ ପୁରା ଥିଲେ ସେଠି?
ମୁଁ ପୁରା ସ୍ପଟରେ ଥିଲି। ମୁଁ ତାର ମୋ ସାଙ୍ଗ ହେଇକି ଆସିଥିଲି।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ମାନେ ପୋଲିସ ପ୍ରଶାସନ କ'ଣ ମାନେ କିଭଳି ମାନେ ରଖିଛି, ତାର ଷ୍ଟେପ୍ ନେଇଛି, କ'ଣ କେମିତି ରଖିଛି? ଆପଣ
ଭାଇମାନେ ସବୁ ଜାଣିଛନ୍ତି, ଭାଇମାନେ କହିବେ। ମୁଁ କହିଲା, ମୁଁ 108ରେ ବସିବି, ମୋତେ ଚାବିଟା ଦିଅ। ମୁଁ ଚାବି ଦେଇଦେଲି। କହିଲା, ମୋ ସାଙ୍ଗରେ ଚାଲ। ମୁଁ ଆଇଲା, କହିଲା, ମୁଁ ଗରିବ ଲୋକଟା, ମୁଁ କ'ଣ କରିବି ଜାଣିପାରୁନି। ସେ ମୋତେ ଓଭରଟେକ୍ କଲା, ମୁଁ ଆଡ଼େ ପୁରେଇ ଦେଲି ଗାଡ଼ିଟାକୁ। ମୁଁ କହିଲି, ମୁଁ କ'ଣ କରିବି? ତମେ ଯେଉଁଟା କହିଲ, ମୁଁ କ'ଣ କରିବି? ସିଏ ତ ବାଡ଼େଇ ଦେଲ ତମେ, ସିଏ ଆଉ ବଞ୍ଚିବ ନ ବଞ୍ଚିବ ମୁଁ ଜାଣିନି, କ'ଣ କରିବି? ଏତିକି କହିଲା। ମୁଁ କହିଲି, ତାହେଲେ ଥାନା ଏଠିକି ଚାଲ, ବ୍ଲକ ଚାଲ। ବ୍ଲକ ଏକା ଆଇଲା ତ।